କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି ଓଡ଼ିଶା କ୍ରିକେଟ ଲିଗ୍ ଟି-20 ମୁକାବିଲା। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ 6ଟି ଟିମ୍ ଭାଗ ନେଇଛନ୍ତି। ଭାରତୀୟ ସିନିୟର ସିଲେକ୍ସନ କମିଟିର ଚୟନକର୍ତ୍ତା ଦେବାଶିଷ ମହାନ୍ତି ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ପରସ୍ପରକୁ ଭେଟିଛନ୍ତି ଓଡ଼ିଶା ପୁମାସ୍ ଏବଂ ଓଡ଼ିଶା ପାନ୍ଥର୍ସ। ଡିସେମ୍ବର 27ରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମୁକାବିଲାରୁ ନିଶ୍ଚିତ ରୂପେ ଅନେକ ନୂଆ ପ୍ରତିଭା ବାହାରିବେ ବୋଲି ଆଶା ରଖିଛନ୍ତି ଓସିଏ ସମ୍ପାଦକ।
ମୁନା ଭାଇ, ଗୋଟେ ଅନ୍ୟାୟ କର ତମକୁ କିଏ Thank you, ହେଇଗଲା।
ଜାଣିଥିବେ, ଆମର ପ୍ରଜ୍ଞାନ ଓଝା ଯିଏକି ଓଡ଼ିଆ ହିସାବରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲରେ ସ୍ଥାନ ପାଇଛନ୍ତି ଏବଂ ଆମର ଦେବାଶିଷ ମହାନ୍ତି ମଧ୍ୟ ସିନିୟର ସିଲେକ୍ସନ୍ କମିଟିରେ ପାଇଛନ୍ତି। ତ ଏଇ ଯେଉଁ ଇଭେଣ୍ଟକୁ ଆମର ଫ୍ୟାନକୋର୍ଟ ଜରିଆରେ ଯେଉଁ ଲାଇଭ୍ ଟେଲିକାଷ୍ଟ ହେଉଛି, ସମସ୍ତେ ସିଲେକ୍ଟରମାନଙ୍କ ନଜରରେ ଆସିବେ, ଆମ ପିଲାମାନଙ୍କ ପରଫର୍ମାନ୍ସ ନଜରକୁ ଆସିବ, ଆମ ପିଲାମାନଙ୍କର କନଫିଡେନ୍ସ ଗେନ୍ କରିବ ଏବଂ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆଗାମୀ ଦିନରେ ଓଡ଼ିଶାର ପିଲାମାନଙ୍କୁ ଇଣ୍ଡିଆ ସ୍ତରରେ ପହଞ୍ଚାଇବା ପାଇଁ।
ଓଡ଼ିଶାର ବହୁତ ପ୍ରତିଭା ଅଛନ୍ତି। ଓନ୍ଲି ଥିଙ୍ଗ, ତାଙ୍କୁ କନସିଷ୍ଟେଣ୍ଟଲି ପରଫର୍ମ କରିବାକୁ ପଡ଼ିବ। ଓନ୍ଲି ପ୍ରତିଭା ନେଇକି ଆପଣ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ରଖିପାରିବେ। ଆପଣ ଯେମିତି କହିଲେ, ଆପଣଙ୍କର ଦୁଲୀପ ଟ୍ରଫି ରଖିପାରିବେ, ବଟ୍ ସେଠି ଅଲ୍ଟିମେଟଲି ପରଫର୍ମ କରିବାକୁ ପଡ଼ିବ। At some point of time performance count. Pratibha definitely ଦରକାର, ବଟ୍ ପ୍ରତିଭା ସହିତ ପରଫର୍ମାନ୍ସ ବି ଦରକାର।